କନ୍ଧମାଳ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ମାଆକୁ ଜୀଅନ୍ତା ଜାଳିଦେଲା ଜେଲ୍ ଫେରନ୍ତା ପୁଅ। ଘର ଭିତରେ 92 ବର୍ଷୀୟ ମାଆକୁ ଜୀଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଛି। ଟିକାବାଲି ଥାନା ବଡ଼ିମୁଣ୍ଡା ଖଜୁରୀ ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଜଘନ୍ୟ ଅପରାଧ ଭିଆଇଲା ଜନ୍ମକଲା ପୁଅ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏ ଘଟଣାରେ ପୁଅକୁ ପୋଲିସ ଅଟକ ରଖିଛି। ଗତ 8 ଦିନ ତଳେ ଜେଲରୁ ସଜା କାଟି ଘରକୁ ଫେରିଥିଲା ଅଭିଯୁକ୍ତ ପୁଅ।
ହଁ।
କୋଉ କେସରେ ଜେଲ୍ ଯାଇଥିଲା?
ଏ ଆଗରେ ଆଉ ଏମିତି ଏକା ଗୋଟେ ମାନେ ସେ ଯୋଉ ଡିଗାଲ।
ସାର୍, ପୁଷ୍ପାଞ୍ଜଳି ଦିଗାଲ ବୋଲି ଗୋଟେ ଝିଅଟେ ଅଛି, ତା ତଣ୍ଟିକୁ ଚିପି ଦେଇଥିଲା।
ହଁ, ଚିପି ଦେଇଥିଲେ।
ଚିପି ଦେଇଥିଲା। 2020 ମସିହାରେ ସେ ସାର୍ ରିପୋର୍ଟ ଦେଇଥିଲେ।
ଭଲ ଅଛ?
ହୁଁ।
ମୁକ୍ତାର ଶେଖ।